ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତାହେଲେ ଆଜିର ଆମ ଯେଉଁ ଟପିକ୍ଟା, ଆମର ପୋଷଣ ଟ୍ରାକରେ ଯେଉଁ ହୋମ୍ ଭିଜିଟ୍ଟା ଅଛି, ଠିକ୍ ଅଛି ନା? ତ ବହୁତ ଦିଦିଙ୍କର ଜିରୋ ଦେଖାଉଥିବ ଆଉ କିଛି ଦିଦିଙ୍କର ହୋମ୍ ଭିଜିଟ୍ ବି ଦେଖାଉଛି। ତ ଆମର ଜିରୋ କାହିଁକି ଦେଖାଉଛି, ଆମେ ସେ ବିଷୟରେ ଆଜି ଡିସ୍କସ୍ କରିବା। ଆଉ ଯଦି ତାଙ୍କର ହୋମ୍ ଭିଜିଟ୍ ଦେଖାଉଛି ଯେଉଁ ଦିଦିମାନଙ୍କର, ତାଙ୍କର ହୋମ୍ ଭିଜିଟ୍ କାହିଁକି ଦେଖାଉଛି, ତ ଆମେ ସେ ବିଷୟରେ ବି ଡିସ୍କସ୍ କରିବା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇଯିବେ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ମୁଁ ମୋର ପୋଷଣ ଟ୍ରାକର୍ ଦେଖିପାରୁଥିବେ, ତ ସେଇଠି ମୁଁ କ୍ଲିକ୍ କରିଦେଉଛି। ଏଇଟା ସରି, ଟିକେ ଖାଲି ଏଇଟା ଦେଖନ୍ତୁ, ପୋଷଣ ଟ୍ରାକରଟା ଆମର ଖୋଲିଗଲା। ତେବେ ଆମର ହୋମ୍ ଭିଜିଟ୍ ଯେଉଁଠି ଅଛି, ଆମର ହୋମ୍ ଭିଜିଟ୍ଟା ଆମେ ସେଇଠି ଯିବା। ଏଇଟା ଦେଖନ୍ତୁ, ଏଇଟା ହୋମ୍ ଭିଜିଟ୍ଟା ଆମର, ଠିକ୍ ଅଛି। ତ ଆମର ଡିୟୁ ଦେଖାଉଛି 16ଟା, କମ୍ପ୍ଲିଟେଡ଼ ଦେଖାଉଛି ଆମର 4ଟା, ମିସ୍ଡ ଦେଖାଉଛି ଗୋଟିଏ। ଡିୟୁ ଦେଖାଉଛି ଆମର 16ଟା, ମାନେ ଆମେ ତାଙ୍କର ହୋମ୍ ଭିଜିଟ୍ କରିବାର ଅଛି ଆମକୁ, ଠିକ୍ ଅଛି। ଡ୍ୟୁ ଡେଟ୍ ଆସିଯାଇଛି। ଏଥର ହୋମ୍ ଭିଜିଟ୍ଟା ବହୁତ ବଢ଼ିଆ ହେଇଛି, ଆପଣଙ୍କୁ ବହୁତ ଭଲ ଲାଗିବ। କାହିଁକି ନା ଏଇଟା ଦେଖନ୍ତୁ, ନାଗି ଆଲଦା, ଷ୍ଟାର୍ଟ ଡେଟ୍ 15 ସେପ୍ଟେମ୍ବର 2022, ଠିକ୍ ଅଛି। ଦେଖନ୍ତୁ ଭଲ କିନା ଆଉ ଥରେ ଦେଖିବା। ନାଗି ଆଲଦା, ଏଇଟାର ଷ୍ଟାର୍ଟ ଡେଟ୍ ହେଲା 15 ସେପ୍ଟେମ୍ବର 2022, ଡ୍ୟୁ ଟିଲ୍ 15 ଅକ୍ଟୋବର 2022, ମାନେ 15 ଅକ୍ଟୋବର ମଧ୍ୟରେ ଆମେ ହୋମ୍ ଭିଜିଟ୍ଟା କରିପାରିବା, 15 ସେପ୍ଟେମ୍ବରରୁ 15 ଅକ୍ଟୋବର ମଧ୍ୟରେ। ସେହିପରି ଏଠି ବି ଦିଆହେଇଛି, ଆମର ଷ୍ଟାର୍ଟ ଡେଟ୍ ଦିଆହେଇଛି ଏବଂ ଆମର ଡ୍ୟୁ ଟିଲ୍ ଡେଟ୍ଟା ଦିଆହେଇଛି, ଠିକ୍ ଅଛି। ତ ଆମେ ଏଇ ଭିତରେ ଆମେ ତାଙ୍କର ହୋମ୍ ଭିଜିଟ୍ କରିପାରିବା। ଆମକୁ ପୁରା ମାସେ ସମୟ ଦେଉଛି, ମାସେ ଭିତରେ ହୋମ୍ ଭିଜିଟ୍ଟା ସାରି ଦେଉନ୍ ସେ କହୁଛି। ତେଣୁ କରିକି ମୋତେ ଲାଗୁନି ଯେ ଏବେ ହୋମ୍ ଭିଜିଟ୍ଟା ଆମର ଗୋଟେ ବି ମିସ୍ ଯିବ ହେଲା। ତ ଏହିପରି ଭାବରେ ଅଛି। ତାପରେ ହେଲା ଆମର ଏଠି କମ୍ପ୍ଲିଟେଡ଼। ତ କମ୍ପ୍ଲିଟେଡ଼ ଆମର କେତେଟି ଅଛି ଦେଖିଦେବା। ଏଠି ଦେଖନ୍ତୁ, ଚାରିଟା ଆମେ କମ୍ପ୍ଲିଟ୍ କରିଛେ। ଏଇଟା ଚାରିଟା ଆମେ କମ୍ପ୍ଲିଟ୍ କରିଦେଇଛେ, ଠିକ୍ ଅଛି। ସେହିପରି ଆମେ ଦେଖିବା କରେଣ୍ଟ ମନ୍ଥରେ ଏଇଟା, ଆମେ କରେଣ୍ଟ ମନ୍ଥରେ ଏଇଟା ଦେଖିଲେ, ଠିକ୍ ଅଛି। ପାଷ୍ଟ ମନ୍ଥରେ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ପାଷ୍ଟ ମନ୍ଥରେ କିଛି ନାହିଁ। ସେହିପରି ଡିୟୁରେ ବି ଆମେ ଦେଖିଦେବା, ଆମେ ଡିୟୁରେ ବି ସେହିପରି ଦେଖିଦେବା। ଆମର 16ଟା ଡିୟୁ ଅଛି, ଠିକ୍ ଅଛି ନା? ଏହିପରି ଏବେ ଆମେ ମିସ୍କୁ ଯିବା। ମିଷ୍ଟରେ ଏଇଠି ଦେଖନ୍ତୁ, ମିଷ୍ଟରେ ଆମର ରୁଦ୍ରି ଜାମୁଦାକୁ ଆମେ ମିଷ୍ଟ କରିଦେଇଛେ, ଠିକ୍ ଅଛି। ଏବେ ପାଷ୍ଟରେ ଯିବା। ପାଷ୍ଟରେ ଆମର ଠିକ୍ ଅଛି ହେଲା। ତ ଏହିପରି ଭାବରେ ଆମର ହୋମ୍ ଭିଜିଟ୍ଟା ଅଛି। ଏଇ ହୋମ୍ ଭିଜିଟ୍ରେ ଆପଣମାନେ ଦେଖିଲେ ଯେ ତାର ମିଷ୍ଟ ବି ଦେଖାଉଛି, କମ୍ପ୍ଲିଟେଡ଼ ବି ଦେଖାଉଛି, ଡିୟୁ ବି ଦେଖାଉଛି, ଠିକ୍ ଅଛି। ତ ଏ ବିଷୟରେ ଆମେ କଥା ହେବା। ଏବେ ଆମେ ଆଉ ଗୋଟେ ହୋମ୍ ଭିଜିଟ୍କୁ ଆମେ ଯିବା, ଯେଉଁଠିକି ତାଙ୍କର କେବଳ ଜିରୋ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ତାହେଲେ ଏଇଠି ଆମର ଏଇ ହୋମ୍ ଭିଜିଟ୍ରେ ଆମର ଡିୟୁ ଜିରୋ ଦେଖାଉଛି, କମ୍ପ୍ଲିଟେଡ଼ ବି ଜିରୋ ଦେଖାଉଛି, ମିସ୍ଡ ବି ଜିରୋ ଦେଖାଉଛି, ଠିକ୍ ଅଛି ନା? ତ ଏଇଟା ଆମର କାହିଁକି ଦେଖାଉଛି, ଆମେ ଏଇ ବିଷୟରେ ଡିସ୍କସ୍ କରିବା। ଏଇ ଦେଖନ୍ତୁ, କରେଣ୍ଟ ମନ୍ଥରେ ବି ତାଙ୍କର ଦେଖାଉଛି, ଠିକ୍ ଅଛି। ପାଷ୍ଟ ମନ୍ଥରେ ବି ତାଙ୍କର ଠିକ୍ ଅଛି, ଆଉ ମିଷ୍ଟରେ ବି ତାଙ୍କର କରେଣ୍ଟ ମନ୍ଥରେ ବି ଠିକ୍ ଅଛି, ପାଷ୍ଟ ମନ୍ଥରେ ବି ତାଙ୍କର ଠିକ୍ ଅଛି, ଠିକ୍ ଅଛି ନା? ତାହେଲେ ଏଠି ତାଙ୍କର ହୋମ୍ ଭିଜିଟ୍ ବି ଓକେ ଅଛି, ଠିକ୍ ଅଛି ନା? ତାଙ୍କର ହୋମ୍ ଭିଜିଟ୍ ବି ଓକେ ଅଛି, ସେ ସବୁ ହୋମ୍ ଭିଜିଟ୍ ବି କରିଛନ୍ତି। ତାଙ୍କର କୌଣସି ଶିଶୁ ସେମିତି ନାହିଁ ଯିଏକି ତାଙ୍କର ଦୁର୍ବଳ ଶିଶୁ ଥିବେ, ଯାହାକୁ କି ହୋମ୍ ଭିଜିଟ୍ ଦରକାର ଥିବ, କି ଗର୍ଭବତୀ ମା, କି ସେମିତି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ତାଙ୍କର ୱେଲ୍ ଡନ୍ ଦେଖାଉଛି।
ଆଉ ତାଙ୍କର ସବୁକିଛି ଓକେ ଅଛି। ତ ଯଦି ଜିରୋ ଆପଣଙ୍କର ଦେଖାଉଛି, ତାହେଲେ ବ୍ୟସ୍ତ ହେବାର ନାହିଁନି, କାହିଁକି ନା ଜିରୋ ଦେଖାଉଛି ମାନେ ଆପଣଙ୍କର ବେନିଫିସିଆରୀ ସମସ୍ତେ ଠିକ୍ ଅଛନ୍ତି। ଆପଣଙ୍କର କୌଣସି ବେନିଫିସିଆରୀକୁ ହୋମ୍ ଭିଜିଟ୍ର ଆବଶ୍ୟକତା ନାହିଁ। କମ୍ପ୍ଲିଟେଡ଼, ଆପଣ ସବୁକିଛି ଓକେ କରିଛନ୍ତି ଏଟା ବି। ତ ସେହିପରି ଭାବରେ ଯଦି ଆପଣଙ୍କର ଜିରୋ ଦେଖାଉଛି, ଏବେ ଆଉ ବ୍ୟସ୍ତ ହେବେ ନାହିଁ ବିଲକୁଲ, ସବୁକିଛି ଆପଣଙ୍କର ଓକେ ଅଛି। ଆଉ ଯେଉଁ ଦିଦିମାନଙ୍କର ଆମର ସେଇ ଡିୟୁରେ ବି ଦେଖାଉଥିଲା, ଡିୟୁରେ ବି କିଛି ଦେଖାଉଛି, ମାନେ ଗୋଟେ ଫିଗାର ଦେଖାଉଛି, ଡିୟୁରେ ଫିଗାର ଅଛି, ତାପରେ କମ୍ପ୍ଲିଟେଡ଼ ତାଙ୍କର କିଛି ହେଇନାହିଁ କି ହେଇଛି, ସେଟା ମୁଁ ବୁଝେଇଲି। ତ ଯଦି ଡିୟୁ ଦେଖାଉଛି ଆପଣଙ୍କର, ତାହେଲେ ଭାବି ନିଅନ୍ତୁ ଯେ ଆପଣଙ୍କର ହୋମ୍ ଭିଜିଟ୍ ନିହାତି ଜରୁରୀ ଏବଂ ତାଙ୍କୁ ସେ ଅନୁଯାୟୀ ଆପଣ ଉପଦେଶ ଦେବେ। ତ ଠିକ୍ ଅଛି, ତାହେଲେ ଆଜିକାର ଭିଡ଼ିଓଟା ଆମର ଏମିତି ହିଁ ଥିଲା। ଯଦି ଆପଣଙ୍କର ହୋମ୍ ଭିଜିଟ୍ ଜିରୋ ଦେଖାଉଛି, ତାହେଲେ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସବୁକିଛି ଠିକ୍ ଅଛି, ଆପଣ ଠିକ୍ କାମ କରୁଛନ୍ତି, ବଢ଼ିଆ ଆପଣଙ୍କ ବେନିଫିସିଆରୀର ଆପଣ ଯତ୍ନ ନେଇଛନ୍ତି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।